हाँ, मैं पोस्ट ऑफिस तो अभी गया हूँ, पोस्ट ऑफिस में बैठा हूँ।
अच्छा, तो मैं नंबर दे रहा हूँ, थोड़ी देर लाइन पर रहो थोड़ा सा।
हेलो।
हेलो।
हाँ, हेलो, बोलिए।
हेलो।
हेलो।
एक नंबर लगाओ तुम।
हाँ, वो नंबर बोलो।
62
62
966
966
18
18
197।
197।
हाँ, ये नंबर दे दो, उधर से OTP आएगा, OTP में से बोल लेना अभी इधर चालू।
और उसका नाम क्या आएगा?
नाम नहीं आएगा, इसमें खाता खुलवाना है तुमको।
OLX ରୁ ଗାଡ଼ି କିଣୁଥିଲେ ସାବଧାନ। OLXରେ ଗାଡ଼ି ଦେଖାଇ ଠକି ନେଲେ ଟଙ୍କା। ତେବେ ଘଟଣା ହେଉଛି ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ତୋଡ଼ଙ୍ଗା ପଞ୍ଚାୟତର ତୋଡ଼ଙ୍ଗା ଗ୍ରାମର ରାଜେଶ ଜେନା, ଯିଏ OLXରୁ ଏକ ଗାଡ଼ି ଦେଖିଥିଲେ। ତାପରେ ସେହି ଗାଡ଼ି କିଣିବାକୁ ଯାଇ ଠକାମିର ଶିକାର ହୋଇଥିଲେ ରାଜେଶ। ତେବେ ଏନେଇ ରାଜେଶ ରୁରାଲ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ସାଇବର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ବି କିଛି ଫଳପ୍ରଦ ହୋଇନାହିଁ। ତେବେ ଆପଣ ଯଦି OLXରୁ ଗାଡ଼ି କିଣୁଛନ୍ତି, ତେବେ ସାବଧାନ, ଆପଣ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ତେବେ ଆସନ୍ତୁ ଶୁଣିବା ସେହି OLXର ଠକ କ'ଣ କଥା କହୁଛନ୍ତି ରାଜେଶ ଆଗରେ। ତେବେ ରାଜେଶ କହିବା କଥା, ଏପର୍ଯ୍ୟନ୍ତ ସେ ଠକ ଟଙ୍କା ପଠାଇବା ପାଇଁ କହୁଛନ୍ତି। ତେବେ ତାଙ୍କ ରେକର୍ଡ ମଧ୍ୟ ଆମ ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା। ତେବେ ସାବଧାନ, ଯଦି ଆପଣ OLXରୁ ଗାଡ଼ି କିଣିଛନ୍ତି।
ରାଜେଶ କୁମାର ଜେନା।
କ'ଣ ଅସୁବିଧା ହେଇଛି?
ମୁଁ OLXରୁ ଗୋଟେ ସ୍କୁଟି ଗାଡ଼ି କିଣିବା ପାଇଁ ଚାହୁଁଥିଲି। ଆଉ ସେ ଗାଡ଼ି ପସନ୍ଦ କରି ଦେଖିଲା ପରେ ତାକୁ ସେ ଲୋକକୁ ପଚାରିନି, ମୁଁ କହିଲି ଗାଡ଼ି କେତେ ରେଟ୍ ହେବ? ମୋତେ କହିଲେ 18,000 ଟଙ୍କା। ଆଉ ମୁଁ ସେଇଠୁ କହିଲି, ଆପଣ କେଉଁଠି ଆଡ୍ରେସ୍ ଦିଅନ୍ତୁ, ମୁଁ ଯାଇ ଗାଡ଼ି ନେଇ ଆସିବି। କହିଲେ ନା, ଆମେ କ୍ୟାସ୍ ଅନ୍ ଡେଲିଭରି କରିବୁ। ମୁଁ କହିଲି ହଉ, ଠିକ୍ ଅଛି। ସେଇଠୁ ମୁଁ ଆଡ୍ରେସ୍ ଦେଲି ବାରିକପୁର ତୋଡ଼ଙ୍ଗା। ଦେଲା ପରେ ସେ ଲୋକ ମୋତେ କହିଲା, ମୁଁ ମିଲିଟାରୀରେ ଜବ୍ କରୁଛି, ହେଉଛି ମୁଁ ଭୁବନେଶ୍ୱରରେ ଜବ୍ କରୁଛି, ମୋର ଟ୍ରାନ୍ସଫର୍ ହେଇଯାଇଛି ଜାମ୍ମୁ କାଶ୍ମୀର, ଆଉ ମୁଁ ସେଇଥିପାଇଁ ଗାଡ଼ିଟି ବିକି ଦେଇ ପଳେଇ ଚାକିରି ଜାଗାକୁ ପଳେଇବା ପାଇଁ ଅଛି। ଆଉ ମୁଁ କହିଲି ହଉ, ଠିକ୍ ଅଛି, ତାହେଲେ କେମିତି କ'ଣ ଗାଡ଼ିଟା ଆସିବ? କହିଲେ ଆମର ଆର୍ମି ଗାଡ଼ି ଯିବ, ହେଉଛି ଏଠି ଧାମରା ଯିବ, ଧାମରା ଗଲେ ତୁମକୁ ସେଠି ଗାଡ଼ିଟି ଡେଲିଭରି କରିକି ପଳେଇଯିବ। ଆଉ ମୁଁ ହେଉଛି ମୋତେ ସେଇଠୁ କହିଲା 1000 ଟଙ୍କା ଦେବ ଆଗର, ଆମର ଆର୍ମିର ଯେଉଁ କାଗଜପତ୍ର ହେବ, ଯେଉଁ କୋରିଅର କାଗଜପତ୍ର। ମୁଁ 1000 ଟଙ୍କା ଦେଲା ପରେ ମୋତେ ସମୟ ଦେଲା ଯେ 11ଟା ବେଳେ ତୁମ ପାଖରେ ଯାଇ ଗାଡ଼ିଟା ପହଞ୍ଚିବ। ତାପରେ ସକାଳ 6 ଘଟିକା ସମୟରେ ମୋତେ ପୁଣି ଫୋନ୍ କଲା। ଫୋନ୍ କଲା ପରେ ଭିଡ଼ିଓ କଲିଂ କରିକି ମୋତେ ଦେଖେଇଲା ଯେ ଗାଡ଼ି ପ୍ୟାକିଂ ହେଇକି ଗାଡ଼ିରେ ନଦା ହେଉଛି। ମୋତେ କହିଲା ଡ୍ରାଇଭର ଦେଖ, ଡ୍ରାଇଭରକୁ ଦେଖ, ଏଇ ଡ୍ରାଇଭର ଗାଡ଼ି ନେଇକି ଯାଉଛି, ଏ ଡ୍ରାଇଭରକୁ ଭଲସେ ଟିକେ ଟ୍ରିଟ୍ କରିବ, କରିକି ତାକୁ ଖୋଇ ପେଇକି ବିଦା କରିବ, ଆଉ ଗାଡ଼ି ସେଇଠୁ ପାଇଲା ପରେ ମୋତେ କ୍ୟାସ୍ ଅନ୍ ଡେଲିଭରି କରିବ।
କୋଉ ଭାଷାରେ କଥା ହଉଥିଲା, ଓଡ଼ିଆ ନା
ହିନ୍ଦୀ ଭାଷାରେ କଥା ହେଉଥିଲା। ତାପରେ ମୁଁ 11ଟା 15ରେ ମୋତେ ପୁଣି କଲ୍ ଆଇଲା। ମୁଁ କଲ୍ ଆଇଲା ପରେ ମୋତେ କହିଲା ଗାଡ଼ି ପହଞ୍ଚିଗଲାଣି ନା? ମୁଁ ନା, ଏପର୍ଯ୍ୟନ୍ତ ଗାଡ଼ି ଆସିନାହିଁ। ସେଠୁ କହିଲା ତୁମକୁ ଆମ ଡ୍ରାଇଭର କେତେ ଥର ଫୋନ୍ କଲାଣି, ଆଉ ତୁମେ କାହିଁ ଫୋନ୍ ଉଠାଉନ? ମୁଁ କହିଲି ଭାଇ, ମୋ କତିକି ଫୋନ୍ ଆସିନାହିଁ। ତା କିଛି ସମୟ ପରେ ସେ ଫୋନ୍ କାଟିଲା ପରେ ଡ୍ରାଇଭର ଫୋନ୍ କଲା। ଡ୍ରାଇଭର ଫୋନ୍ କରି ମୋତେ କହିଲା, ଭାଇ, ଆଉ କେଉଁଠି ଅଛନ୍ତି ଆପଣ? ଯେ ଆମେ ପାଣିକୋଇଲି ଆଉ କୁଆଖିଆ ମଝାମଝିରେ ହେଇଯାଇଛି, ମୋର GPS ଡିଭାଇଡ଼ର ରିଚାର୍ଜ ଖତମ ସରିଯାଇଛି, ତେଣୁକରି 8500 ଆପଣ ମୋ ହେଉଛି GPS ଟ୍ରାକିଂରେ ପକାନ୍ତୁ। ମୁଁ ସେଇଠୁ କହିଲି ଯେ ଆମର କ୍ୟାସ୍ ଅନ୍ ଡେଲିଭରି ହେଇଥିଲା, ଆପଣ କାହିଁକି ମୋତେ ପୁଣି ପଇସା ମାଗୁଛନ୍ତି? ନା, ଆପଣ ପକାଇ ଦିଅନ୍ତୁ, ଆପଣଙ୍କ ପଇସାରେ ତ କଟିଯିବ। ମୁଁ ସେଇଠୁ କ'ଣ କଲି ନା 8500 ଫୋନ୍ପେରୁ ସେ ସ୍କାନର ଦେଲା, ଫୋନ୍ପେରୁ ମୁଁ ପକେଇଲି। ପକେଇଲା ପରେ ମୋତେ ସେ ଲୋକ କହିଲା ଯେ ତୁ ଏକାଥର କରିକି ପକେଇଦେଲୁ, ତେଣୁ କରିକି ଆଉ ଥରେ 8500 ପକା, ଆଉ ମୁଁ ତୋତେ 1000 ଟଙ୍କା ଫେରେଇ ଦେବି, ଆମ ଗାଡ଼ି ଯାଇ ପହଞ୍ଚିଲେ ଆଉ 1000 ଟଙ୍କା ତୋତେ ଫେରେଇ ଦେବି। 17,000 ଟଙ୍କା ଆମର ଜବାବ ହେଇଥିଲା। ତେଣୁକରି ମୁଁ ସେଇଠୁ 8500 ପୁଣି ଦୁଇଥର କରି ପକେଇଲି। 8500 ଦୁଇଥର କରି ପକେଇଲା ପରେ ତା କତିକି ଫୋନ୍ କଲି। ଫୋନ୍ କଲା ପରେ ମୋତେ କହିଲା ଯେ ତୋର 11ଟା ବେଳେ ହେଉଛି ଟାଇମ୍ ଥିଲା ପଇସା ଦେବାର, ତେଣୁକରି ତୁମେ ଗୋଟାକ ବେଳେ ପଇସା ଦେଲ, ସେଥିପାଇଁ ତୁମର ଆଉ 11,000 ଟଙ୍କା ଫାଇନ୍ ଲାଗିଲା। ମୁଁ କହିଲି ଆଉ ମୋ କତିରେ ଏତେ ପଇସା ନାହିଁ, ମୁଁ ବହୁତ ଗରିବ ପିଲା, ଖଟିକି ଆଣି ପଇସା ଠୁଳେଇକି ଗାଡ଼ିଟା କିଣିବା ପାଇଁ ଚାହୁଁଥିଲି, ତେଣୁକରି ମୋ କତିରେ ଆଉ ପଇସା ନାହିଁ, ଆପଣ ମୋ ପଇସାଟାକୁ ରିଟର୍ଣ୍ଣ କରିଦିଅନ୍ତୁ। ସେଠୁ ମୋତେ ସେ କହିଲା ଠିକ୍ ଅଛି, ତୁ ଆଉ।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।